ମୋ କୁନିମାମାର ଆଜି ଚୁଟି ପଡ଼ିବ। ଆମେ ନାରାୟଣୀ ମାଆଙ୍କ ପାଖକୁ ଆସିଛୁ। ମୋ ବାବାର ବି ଏଇଠି ପଡ଼ିଥିଲା ଛୋଟବେଳେ ଚୁଟି। ତ ତା ବାପା କହିଲେ ଝିଅର ବି ସେଇଠି ଚୁଟି ପକାଇବା ମାଆଙ୍କ ପାଖରେ, ମାଆଙ୍କ ଆଶୀର୍ବାଦ ନେଇକି ଆସିବା। ଆମେ ପଳେଇ ଆସିଛୁ। ମୋ ଝିଅ ଦେଖନ୍ତୁ କେମିତି ବସିଛି, ଭୁତୁରି ମୁଣ୍ଡି ପୁରା ହେଇଯାଇଛି। ଆଜି ଫାଇନାଲି ପୁରା ନାଣ୍ଡି ହେଇଯିବ ସିଏ। ତା ପାପା ଏଇଠି ଭୋଗ ସଜାଡ଼ୁଛନ୍ତି ମାଆଙ୍କ ପାଇଁ। ମାଆଙ୍କ ପାଖରେ ଟିକେ ଭୋଗ ଲଗା ହେବ। ଏଇଟା ସବୁ ଟିକେ ପ୍ରସାଦ ତିଆରି ହେବ ବୋଲି ଚାଉଳ, ଜାଇ, ଘିଅ, ଚିନି ହେରିକା ଆସିଛି। ଏଇଠି ଟାଟା କରିଦେଲ କୁନି ମାମା। ତମ ଚୁଟି କାହିଁ ଦେଖେଇଦେଲ ଟିକେ। ଆଜି ଚୁଟି କ'ଣ ହବ? ଲଣ୍ଡା ହେଇଯିବ। ସିଏ ପୁରା ଖୁସି, ସେ ଜାଣିନି ଲଣ୍ଡା ହବ ବୋଲି ତ ବହୁତ ଖୁସି ଅଛି।
ସଞ୍ଚା।
ହଁ, ଏଇଟା ସଞ୍ଚା ଆସିଛି ଦେବା ପାଇଁ ବାରିକଙ୍କୁ।
ଚିନି, ଗୋଟେ ଚାଉଳ।
ସେଇଟା ସେ ବାରିକଙ୍କୁ ଦିଆହବ ସଞ୍ଚା, ଉଷୁନା ଚାଉଳଟା। ଭାଇଟି ତାର ଆସିଛି ନା, ଭାଇକି କହିଲି, ତା ଭାଇକି କହିଲି ଖରାରେ ଯାନି। ଏ ତାକୁ ଡାକ ଝିଅକୁ, ଏଡ଼େ ଆସ, ଏଡ଼େ ଆସ। କୁନିମାମାର ପାପା ଭୋଗ ସଜାଡ଼ୁଛନ୍ତି, ସବୁ ବାହାର କରିସାରିଲେଣି। ଏଇ କୁନିମାମା ପାପା କି ହସ ଦେଖିବୁ।
କୁନି ମାମାର ମମି ଭୋଗ ଡାଲା ଧରିଛନ୍ତି ଥାଳି। ଆଉ ମନ୍ଦିରକୁ ଆମେ ଯାଉଛୁ। ଆ ଝିଅ, ଏଇଠି ଚାଲ, ଚାଲ ଯିବା, ଚାଲ ଚାଲ, ମମି ସାଙ୍ଗରେ ଚାଲ, ମନ୍ଦିର ଯିବା, ଚାଲ। ଭୋଗ ଧରିକି ଆସିଛନ୍ତି ନାରାୟଣୀ ମନ୍ଦିର। ଆମର ଭାରି ଇଚ୍ଛା ଥିଲା ନାରାୟଣୀ ମନ୍ଦିରଟି ଆସିବା ପାଇଁ ପୀଠକୁ, ଆଉ ଡୋରି ଲାଗିଲା, ଆମେ ଆସିଲୁ। ମା ନାରାୟଣୀଙ୍କ ମନ୍ଦିର, ଡୋରି ଲାଗିଲା, ଆମେ ଆସିଲୁ। ମୋ ଝିଅର, କୁନି ମାମାର ଏଠି ଚୁଟି ପଡ଼ିବ। ଆଜ୍ଞା। ତ ମା ନାରାୟଣଙ୍କର ଡୋରି ଲାଗିଲା। ଆଜ୍ଞା। କୁନି ମାମା ଫାଇନାଲ ପଳେଇ ଆସିଲା। ମୋ ଝିଅ ଚୁଟି ପକେଇବ ଆଜି।
ଲାଣ୍ଡି ହେଇଯିବ।
ଲାଣ୍ଡି ହେଇଯିବ। ମୋ ଝିଅ ଚୁଟି ପଡ଼ିବ। ଆସ। ବ୍ରାହ୍ମଣକୁ ଭୋଗ ଦେଇ ସାରିଲୁଣି, ଡେରି ଟିକେ ହେଇଯାଇଛି ତ। ବ୍ରାହ୍ମଣ ବାରିକ ଆଜ୍ଞା ବସିଛନ୍ତି।
ମାମା ବି ବସିବେ ତମ।
କିଛି ପବିତ୍ର ଭୂମି।
ଗାମୁଛାଟା ପକେଇ ତାକୁ।
ଖୋଲି ଦଉଛି, ଚୁଟି କାଟିବ, ପୁରା ଲଣ୍ଡା ହବ ସେ। ମୋ ଝିଅ ଲଣ୍ଡା ହବ ଆଜି। ଗୋଟେ ଭାରି ଇଚ୍ଛା ଥିଲା ଗୋଟେ ନାରାୟଣ ମନ୍ଦିର ଆସିବୁ। ମୋ ପୁଅର ଚୁଟି ପଡ଼ୁଛି, ମୋ ଝିଅର ବି ଚୁଟି ପଡ଼ିବ।
ସେ ନମ କରୁଛି।
ଆସିଲୁ, ଚୁଟି ପକେଇ ଦଉଛୁ ଆଉ ନମ କରୁଛି। ମୋ ଝିଅ ଚୁଟି କାଟିବ, ତା ଘୋଡ଼ା ଘୋଡ଼ି କରିଦେଉଛୁ।
ସେ ଖାଲି ନମ କରୁଛି।
ମୋ ଝିଅ ଚୁଟି କାଟିବ, ତାକୁ ଦେଖେଇ ଦିଅ ଚୁଟି ଟିକେ। ଏ ମୋ ଝିଅ ଚୁଟିରେ, ମୋ ଝିଅ ଖୁସିରେ ମୁଣ୍ଡ ଦେଖାଉଛି। ଚୁଟି କଟା ହେଇଯାଉଛି ତାର ଆଜି, ଲଣ୍ଡି ହବ। ମୋ ଝିଅକୁ ଅଲରେଡ଼ି ବର୍ଷକରେ ପକେଇବା କଥା। ଏ ଦେଖି ହାଲକେକି। ମୋ ଝିଅଟା ବହୁତ ବଢ଼ିଆ, ତାର ଅଳି ଅଝଟ ଏମିତି କିଛି ନାହିଁ, ଦେଖେଇକି ବସିଛି, ଗୋଡ଼େଇ ହେଇଛି।
ବସ, ବସ, ବସ।
ଆ।
ହଁ, ବସ ବସ।
ନାରାୟଣ ପୀଠରେ ମୋ ଝିଅର ଚୁଟି ପଡ଼ୁଛି, ତ ଭାରି ଖୁସି ମିଜାଜରେ ବସିଛି। ଡର ଭୟ ନାହିଁ, ଟେନସନ୍ ନାହିଁ ତାର। ବାପା ମମି ଅଛନ୍ତି ମାନେ ତାର କିଛି ହେବ ନାହିଁ।
ହୁଁ, ବସ ବସ। ଏଠି ପାପା ଗୁଣ୍ଡି ଦିଅ।
ଆ ମୋ କୁନି ମାମାର ଚୁଟି ଏଇଠି ରେ, ଚୁଟି।
ଦେଖିଲା, ମୁଁ କହିଲି ଦେଖେଇବନି ବୋଲି।
ନାଇଁ, ମୋ ଝିଅ ପୁରା ଗୁଡ୍ ବେବି ମୋ ଝିଅ ବା। ନାଇଁ କୁନି ମାମା, ହଁ, ଦେଖିକି କାଟି ଦିଅନ୍ତୁ।
କିଛି ପଇସା କୁଆଡ଼େ ଯାଇନି, ସେ ଖାଲି ବାଉଳି ହେଉଛି ନ ଜାଣିବାକୁ ପଇସା।
ଚୁଟି ପଡ଼ିବା ପାଇଁ ଦୀପ ହିଁ ଲାଗେ। ଦୀପ ଲାଗିଛି, ମୋ ଝିଅର ଚୁଟି କଟା ହେଉଛି।
ଥାଉ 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 ଥାଉ।
ଏଇଠି କୁନିମାମା, ଆଉ ଟିକେ, ଆଉ ଟିକେ ଅଛି। ହଁ, ମୋ ଝିଅ ଚୁଟି କଟା ହବ।
ଭାଇ ଖାଲି ଉଠୁଛି, କେମିତି ଦେଖାଯାଉଛି।
ହଁ।
ଥାଉ ଥାଉ ଥାଉ।
କିଛି ନାହିଁ।
କିଛି ନାହିଁ। ତମେ ତାଳି ମାରନି।
ଝିଅ।
ବସ ବସ।
ହାତଟା ବାହାର କରିଦିଅ, ନହେଲେ ବାହାର କରିଦେବା, କିଛି ଦରକାର ନାହିଁ ମାମା। ମୋ ଝିଅର ଚୁଟି ଲଣ୍ଡି କରାଯାଉଛି।
ଥାଉ ଝିଅ।
ସଇଲା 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 ସଇଲା। ହଲାନି ହଲାନି ଝିଅ। ତାଳି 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 ତାଳି।
ଥାଉ ଥାଉ ମା, ମାଲୋ, ଥାଉ ମା, ହଲାନା।
ମୁଁ କାଟିଦେଲି କି?
ଝିଅ ଲାଣ୍ଡି ହେଉଛି। ଆଉ ମୁଣ୍ଡରେ ପୁରା ଘିମିରି ପ୍ରଚୁର ମାତ୍ରାରେ। ମାମା, ଚୁଟିଟା ଖସେଇ ଦିଅ କିନ୍ତୁ। ଆଜ୍ଞା, ଖସେଇ ଦିଅନ୍ତୁ ଚୁଟିଟା, ଆଖି ଲାଗିଛି। ଦିଅନ୍ତୁ, ଆଖିରେ ପଡୁଛି, ଆଖିରେ ପଡୁଛି।
କିଛି ପଡ଼ିବନି ଆଖିରେ, ପଡ଼ିବନି ଜିନିଷ ହବ ମାଲୋ।
ତାଳି ତାଳି ମାରୁ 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 ମାରୁ, ତାଳି ମାରୁ। ହଁ, ତାଳି ତାଳି ମହାପ୍ରଭୁ। ମୋ ଝିଅ ତାଳି ମାରୁଛି। ହଁ, ଠାକୁରଙ୍କ ପୂଜା ଚାଲିଛି, ଘଣ୍ଟ ଧ୍ୱନି ହେଉଛି, ମୋ ଝିଅ ତାଳି ମାରୁଛି। ହଁ, ମୋ ଝିଅ ଚୁଟି ପକଉଛି ରେ। ହଁ, ତାଳି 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 ତାଳି। ଏ ମୃଦଙ୍ଗ ବଜାଉଛି ମୋ ଝିଅ। ହଁ, ମୃଦଙ୍ଗ ବଜାଉଛି ମୋ ଝିଅ। ଏପଟକୁ ଏପଟକୁ। ଆପଣ ଟିକେ ଏପଟକୁ ଆସିପାରିବେ କି? ସଇଲା ସଇଲା।
ମୋ କୁନିମାମା ପୁରା ସୁନା ଝିଅ ଭଳିଆ ଚୁଟିରେ କାଟିବାକୁ ଦେଖେଇ ଯାଉଛି। ମୁଁ ବି ଭାବିନଥିଲି ସେମିତି ବସିବ ଧୀରେ। ସେ ଭାବିଲି ସେ କାନ୍ଦ କୁନ୍ଦି କରିବ, କିନ୍ତୁ ସେ ପୁରା ବସିଛି ପୁରା ମାନେ ଠାକୁରଙ୍କର ବାଜୁଛି ଯୋଉ ତାଳ, ସିଏ ପୁରା ଖାଲି ନମ ନମ ତାଳି ତାଳି କରୁଛି। ଆଉ ଅଳ୍ପ ଚୁଟି ରହିଲା ଯେ ତା ଗଳି ଗଳି ଯାଉଛି, ସେ ଦେଖୁନି। ତା ପାପା ତାକୁ ଧରିକି ବସିଛନ୍ତି। ତା ଭାଇ ସେପଟେ ଛିଡ଼ା ହେଇ ଖାଲି ଦେଖୁଛି କେମିତି ଦେଖାଯାଉଛି ଆମ ଝିଅ ବୋଲିକା।
ମା ନାରାୟଣୀ, ଆସ ଆସ, ତମ ପାଖକୁ ଆସିଛି। ଏ ମହାପ୍ରଭୁ।
ସେ ବାରିକଙ୍କୁ କେମିତି ଉଣ୍ଡିକି ଅଛି ମୋ ଝିଅ, ସେ କ'ଣ କହୁଛନ୍ତି ବୋଲି। ଏଇଟା ପୁରା ସୁନା ଝିଅଟା ମୋର, ମା ମଙ୍ଗଳା ମୋତେ ଦେଇଛି ସୁନା ଝିଅଟେ।
ମୋ ଝିଅ ଚୁଟିରେ ଖେଳୁଛି। ଏଇଟା ମୋ କୁନିମାମାର ଚୁଟି। ଚିଡ଼ି ଚିଡ଼ି ପକେଇଦେଲ। ହଁ, ସେଇଠି ଏଇଟା କା ଚୁଟି? ଏଇଟା ଚୁଟି।
ହଁ, ଏଇଟା ସୁନା ଝିଅଟା।
ଏଇଟା କୁନିମାମା ଚୁଟିରେ ପକେଇ ଦିଅ। ଏଇଠି, ଏଇପଟେ, ଏଇପଟେ ପକେଇ ଦିଅ, ଏଇପଟେ ପକେଇ ଦିଅ, ଏଇପଟେ।
ଆଉ ଅଳ୍ପ ରହିଲା।
ସରି ସରି, ସେ ଧରିବ। ଆଡ଼େ ପକେଇ ଦଉଛି। ହଁ, ସରିଲା ସରିଲା। ଏପଟେ ଏପଟେ ପକେଇ ଦିଅ, ଏପଟକୁ ଏପଟେ ପକେଇ ଦିଅ, ଏପଟକୁ ଏପଟକୁ ପକେଇ ଦିଅ। ଏ ହାତ, ଏ ହାତ।
ଏଇଠି।
ପକେଇ ଦିଅ, ପକେଇ ଦିଅ। ହଁ।
ଏଲା କା ଚୁଟି?
ହଁ, ପକେଇ ଦିଅ, ପକେଇ ଦିଅ। ହଁ, ପକେଇ ଦିଅ, ପକେଇ ଦିଅ। ହଁ ହଁ, ମୋ କୁନିମାମା ଚୁଟି କିଏ ନବରେ? ଖେଳିବ କିଏ? ମୋ କୁନିମାମା ଚୁଟି ଏଇଥିରେ, ମୋ କୁନି ମାମାର ଚୁଟି। ହଁ।
କୁନିମାମା ଲଣ୍ଡନ ହେଇଗଲା ଆଜି ଆଉ।
ଘିମିରି ପ୍ରବଳ ହେଇଥିଲା। ଶେଷ ମୁହୂର୍ତ୍ତରେ ମୋ କୁନି ମାମା କାନ୍ଦିଲା ଟିକେ। ଏଠି କୁନି ମାମା, ଟାଟା। ଏରେ ଚୁଟି ମୋ ଝିଅର ନାଇଁ। ଚୁଟି କାଇଁ ଦେଖିଲୁ? ଚୁଟି କାଇଁ?
ଚୁଟି କାହିଁକି ରେ ମାର? ଇମା ଇମା, କୁଆ ଗଲା ଆଜ୍ଞା, କୁଆ ଗଲା ଚୁଟି?
ତା ଭିତରେ ଅଛି ଚୁଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ଚୁଆ, ଚନ୍ଦନ, କର୍ପୂର, ଅଗୁରୁ, ମଥାଘଷା, ଗଙ୍ଗାଜଳ, ହଳଦୀ, ଛିଟ, କାଚ ସବୁ ଦେଇଦେଇଛି।
ଆଜ୍ଞା ଆଜ୍ଞା।
ଆଉ ମାଳଟିଏ ମୁଁ ଦଉଛି, ପିନ୍ଧିଲ।
ପରିତ୍ରାଣ ପରାୟଣୀ ସର୍ବଚାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ମା ଜଗଜ୍ଜନନୀ ମା,
ଆଉ ଟିକେ ମାରିଦିଅନ୍ତୁ, ଆଉ ଟିକେ ମାରିଦିଅନ୍ତୁ ତଳ ଗୁଡ଼ା।
ଶରୀର ଆରୋଗ୍ୟ ରଖ।
ଏଇଠି ଆସିକି ଟିକେ ଠିଆ।
ପୂଜା ଲାଇନ୍ ଟିକେ ହେଲା, ଚାରିପଟେ ଲଗେଇ ବେକଟା ଟିକେ ପଛପଟ।
ଏଇ ଦୀପ ଯୋଉଟା ନେଇକି ଟିକେ ତମେ ଦି ଜଣ ଗୋଟେ ଲଗା।
ଏଠିକି ଆଗକୁ
ତା ହାତରେ ଗୋଟେ ଲଗେଇକି ଛୁଆଁକି ଦିଅ।
ଆଜ୍ଞା।
ଏଇଠି ଦୀପ ନିଅ।
ଏଇଠି ଆସ ଆଗ।
ଲଗେଇଦେ ବାବା।
ତାକୁ ଛୁଆଇଁ ଦିଅ। ଛୁଆଇକି ଲଗା, ଲଗେଇକି ଭାଇନାଙ୍କୁ ଦିଅ।
ଆଚ୍ଛା, ପୁଅ ନାଁଟା କଣଟି?
ଝିଅ ନା ଆଜ୍ଞା।
ଝିଅ?
ଆଜ୍ଞା, ଶିବାଂଶୀ।
ଶିବାଂଶୀ। ଏଇଟା ଟିକେ ସମସ୍ତେ ତ ମୁଣ୍ଡରେ ଟିକେ ଛୁଇଁକି ମତେ ଦିଅ।
ଆଜ୍ଞା ଆଜ୍ଞା।
ପିଲା ମୁଣ୍ଡରେ ଛୁଅଁ, ତମ ମୁଣ୍ଡରେ, ମିସେସ ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ଛୁଆଇଁ ଦିଅ।
ଟିକେ ଛୁଆଇଁ ଦେଲା।
ମା ଜଗଜ୍ଜନନୀ, ମା ଅପରାଧ ଭଞ୍ଜନୀ, ମା ରୋଗ ବୈରାଗ ଖଣ୍ଡନ କରି ସକଳ ପରିବାର
ମା, ଶିବାଂଶୀ ଖଣ୍ଡନ କର ମା। ଶ୍ରୀ କରିବଲ ମା ଜଗଜ୍ଜନନୀ ମା। ଇଏ ପୁଅ କି? ତା ନାଁ କଣ?
ଅଂଶୁମାନ।
ଅଂଶୁମାନର ସକଳ ରିଷ୍ଟ ଖଣ୍ଡନ କର ମା, ତାକୁ ଘଣ୍ଟ ଘୋଡ଼େଇ ରଖଲ ମା ଜଗଜ୍ଜନନୀ ମା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଚଣ୍ଡେ ମଧୁକୈଟଭାଦିଦଶିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତಂ ମಂ ପାତୁ ବିଶ୍ୱେଶ୍ୱରୀ। ହେ ମା ପରମେଶ୍ୱରୀ ମା, ତାଙ୍କ ସକଳ ପରିବାରକୁ ସୁଖ ଶାନ୍ତିରେ ରଖି ଘଣ୍ଟ ଘୋଡ଼େଇ ରଖିଲ ମା, ରୋଗ ବ୍ୟାଧି ମୁକ୍ତ କରି ଅମୃତ ଦୃଷ୍ଟିରେ ଚାହିଁ ଦେଉ ମା, ଧନ ଜନ ଗୋପ ଲକ୍ଷ୍ମୀ ଦୟା କରିଲ ମା। ହେ କରୁଣାମୟୀ ଜଗଜ୍ଜନନୀ ମା, ରକ୍ଷା କର ମା, ରକ୍ଷା କର ଲୋ ମା ସଦାକାଳ। ଓମ ତିଷ୍ଠ ପୁରୁଷେ କେଂସ ପେଶି ଯଦି ସତ୍ୟମ ସତ୍ୟ। ଓମ ଦୁର୍ଗେ ଭଗବତୀ ଦକ୍ଷିଣ କାଳୀ ନୈବେଦ୍ୟାର୍ଥାୟ ସ୍ୱାହା। ଓମ ପ୍ୟାନାୟ ସ୍ୱାହା, ସମନାୟ ସ୍ୱରୁଣାୟ ଭଗବତୀ। ହେ ମା ଜଗଜ୍ଜନନୀ ଭଗବତୀ ବା ପିଣ୍ଟୁ ନିଅ, କାଦୁଅ ଦିଅ, ସିନ୍ଦୁର ଦିଅ ନବୁ।
ଚରଣ ସର୍ବବ୍ୟାଧି ମା ମଙ୍ଗଳ କରି ସକଳ ପରିବାର ରିଷ୍ଟ ଖଣ୍ଡନ କରିଲ ମା ଜଗଜ୍ଜନନୀ ମା, ଶରଣାଙ୍ଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଧି।
ଆଇଲେ ଫଟୋ ଫଟୋ ଉଠିବେ, ଆଗ ପୂଜା କରିକି ଆସନ୍ତୁ।
ଆଜ୍ଞା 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 ଆଜ୍ଞା।
ଯାଆନ୍ତୁ।
ଆସ ଯିବା। ନାରାୟଣଙ୍କ ପୂଜା ତ ଏବେ ସରିଲା, ଆମେ ଯାଉଛୁ ଶିବ ମନ୍ଦିରକୁ ଟିକେ ପୂଜା କରିକି ଆସିବୁ। ଆସ ବାବା, ଆସ ମାମା। ଶିବ ମନ୍ଦିର, ଶିବ ମନ୍ଦିର। ଆସ। ଶିବ ମନ୍ଦିର। ଓ ସ୍ୱପ୍ନେଶ୍ୱରାୟ ନମଃ। ଚାଲନ। ଦେବାୟ ନମଃ। ଏ ସ୍ୱପ୍ନେଶ୍ୱରଙ୍କର ମନ୍ଦିର। ଆସ ମାମା, ଯିବା। ପୂଜକ ଆଗୁଆ ଅଛନ୍ତି ପୂଜା କରିବା ପାଇଁ।
ଏଇଠିକି ଆଣନ୍ତୁ।
ଓମ୍ ନମଃ ଶିବାୟ।
ଇଏ ହେଲେ ଫୋଟାଲିଙ୍ଗ ସ୍ୱପ୍ନେଶ୍ୱର ମହାଦେବ। ଇଏ ହେଲେ ଫୋଟାଲିଙ୍ଗ, ଆବିର୍ଭାବ ୟାକୁ କେହି ସୃଷ୍ଟି କରିନାହାନ୍ତି।
ହଁ ହଁ
ଇଏ ତା ମନେକେ ପାତାଳ ଫଟା ସ୍ୱପ୍ନେଶ୍ୱର ମହାଦେବ। 100 ମହାପ୍ରଭୁ ପୂଜା କରିବା ଯାହା, ଗୋଟେ ଦକ୍ଷିଣ ମହାପ୍ରଭୁଙ୍କୁ ଦର୍ଶନ କରିବା ସେୟା।
ଆଜ୍ଞା ଆଜ୍ଞା
ଆଉ ଇଏ ଆକୁ ଇଏ ଆବିର୍ଭାବ ନାହିଁ। ଇଏ ହେଲେ ମାନସିକ, ଯେତେ ଯେତେ ଆସିବେ ତାଙ୍କ ମାନସିକ ପୂରଣ ହେବା ପାଇଁ ଆଉ ଗୋଟେ ଗୁଆ ନଡ଼ିଆ ବସେଇକି ଯାଆନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଲେ ସେ ଆସିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ଠାକୁର।
ହଁ, ପ୍ରତ୍ୟକ୍ଷ ଦେଖିବ।
ଫୁଟାଲିଙ୍ଗ ନା?
ଫୁଟାଲିଙ୍ଗ।
ଫୁଟାଲିଙ୍ଗ।
ସ୍ୱପ୍ନେଶ୍ୱର ମହାଦେବ।
ମହାଦେବ।
ଦକ୍ଷିଣ କାଳୀ, ପଶ୍ଚିମ ମୁଖା ମହାଦେବ।
ମହାଦେବ।
ତା ନାଁଟା ଟିକେ କହିଲେ?
ଶିବାଂଶୀ।
ହେ ଦେବଦେବ ମହାଦେବ, ଆହି ଅକର୍ମେ କର୍ମଦାୟକ ମହାପ୍ରଭୁ, ଶିବାଂଶୀର ରିଷ୍ଟ ଖଣ୍ଡନ କରି ତା ରୋଗ ବୈରାଗ ଖଣ୍ଡନ କର ମହାପ୍ରଭୁ। ହେ ଦେବଦେବ ମହାଦେବ, ଆହି ଅକର୍ମେ କର୍ମଦାୟକ, ହେ ସଦାଶିବ ହରି, ରକ୍ଷା କର ହେ ସ୍ୱପ୍ନେଶ୍ୱରାୟ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାର ମର୍ଜଳ ମସ୍ତକେ ଲୋକିତಂ, ହାର କୁଣ୍ଡଳ ନିତ୍ୟ ମର୍ଜଳ ଚନ୍ଦ୍ରଶେଖିତ ବାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳେ କମଳ ଧାରିତଂ, ହେ ଶିବପତି ପାର୍ବତୀ ପତି ତ୍ରୟମ୍ବକಂ ଭବ ସାଗରଂ। ହେ ଦେବଦେବ ମହାଦେବ, ଆହି ଅକର୍ମେ କର୍ମଦାୟକ ମହାପ୍ରଭୁ, ସକଳ ପରିବାର ରିଷ୍ଟ ଖଣ୍ଡନ କରି ରୋଗ ବୈରାଗ ଖଣ୍ଡନ କର ମହାପ୍ରଭୁ। ମହାଦେବ ପଞ୍ଚାନନ ଉମାପତି ସୁଷାର ବିହାରୀ ଧବଳ ମୂରତି, ହେ ପ୍ରଭୁ ଯୋଗେଶ୍ୱର।
ଭୂଷଭ ବାହନ ରକ୍ଷା କର ହେ ସ୍ୱପ୍ନେଶ୍ୱରାୟ ନମଃ ଶିବାୟ। କର୍ମେ କର୍ମଦାୟକ ମହାପ୍ରଭୁ, ମାଧବର ରିଷ୍ଟ ଖଣ୍ଡନ କର ମହାପ୍ରଭୁ।
ମାମା।
ମାମାର ଶରୀର ଆରୋଗ୍ୟ ରଖ ମହାପ୍ରଭୁ।
ଶିବାଂଶୀ।
ଶିବାଂଶୀର ରିଷ୍ଟ ଖଣ୍ଡନ କର ମହାପ୍ରଭୁ।
ଅଂଶୁମାନ।
ଅଂଶୁମାନ ଶରୀର ଆରୋଗ୍ୟ ରଖ ମହାପ୍ରଭୁ।
ବସନ୍ତ।
ବସନ୍ତର ରିଷ୍ଟ ଖଣ୍ଡନ କର ମହାପ୍ରଭୁ।
ସାରା ଦୁନିଆକୁ ଭଲରେ ରଖନ୍ତୁ।
ସାରା ଦୁନିଆର ସହ ପରିବାର ରିଷ୍ଟ ଖଣ୍ଡନ କର ମହାପ୍ରଭୁ। ସକଳ ପରିବାର ରିଷ୍ଟ ଖଣ୍ଡନ କରି, ରୋଗ ବୈରାଗ ଖଣ୍ଡନ କରି ସୁଖ ଶାନ୍ତିରେ ରଖ ହେ ମହାପ୍ରଭୁ। ହେ ନମଃ ଶିବାୟ। ଓର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ କୁରୁକ୍ଷେତ୍ରେ, କୁରୁକ୍ଷେତ୍ରେ ଗୟା ଗଙ୍ଗା, ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଶୁଭಂ ଭବତୁ। ହେ ମହାପ୍ରଭୁ, ସକଳ ପରିବାର
ମୋ ଝିଅକୁ ଟିକେ ଆଶୀର୍ବାଦ କରିଦିଅ, ମୋ ଝିଅକୁ ଟିକେ ଆଶୀର୍ବାଦ କରିଦିଅ ଭଲରେ।
ହେ ମହାପ୍ରଭୁ, ତା ରିଷ୍ଟ ଖଣ୍ଡନ କରି, ତା ରୋଗ ବୈରାଗ ଖଣ୍ଡନ କରି, ସକଳ ପରିବାର ରିକ୍ଷ ଖଣ୍ଡନ କର ମହାପ୍ରଭୁ। ବିଦ୍ୟା ଲାଭ କରି ଯଶସ୍ୱୀ ରଖ ମହାପ୍ରଭୁ। ଆସ। ମହାପ୍ରଭୁ, ରକ୍ଷା କର ମହାପ୍ରଭୁ, ତାକୁ ବିଦ୍ୟା ଲାଭ କରି ଯଶସ୍ୱୀ ରଖ ମହାପ୍ରଭୁ। ଦୁଃଖ ଦୁର୍ଦଶା ମୋଚନ କର ମହାପ୍ରଭୁ।
ମହାପ୍ରଭୁ ହେଲା, ନମ ନମ କରିଦିଅ।
ତାଳ।
ମହାପ୍ରଭୁ, ମହାପ୍ରଭୁ ବା। ଦେଖନ୍ତୁ, ଆମର ଭାଗ୍ୟ, ଆଜି ମା ନାରାୟଣଙ୍କର ଆଶୀର୍ବାଦ ମିଳିଲା। ତ ଭୋଗ ଦେଇଛନ୍ତି କ୍ଷୀରି। କ୍ଷୀରିରେ ମୁକୁନି ମାମା ଖାଇବ, ଆମେ ବି ଖାଇବୁ। ବ୍ରାହ୍ମଣ ଆଜ୍ଞା ଖୁସିରେ ଆମକୁ ଭୋଗ ଦେଇଛନ୍ତି।
ହଉ ହଉ, ମା ମଙ୍ଗଳ।
ଭୋଗ ଖାଇଦିଅ, ଖାଇଦିଅ ଆଜ୍ଞା। ହଁ, ଆମ କରିଦିଅ।
ଭଲ ଭୋଗ ହେଇଛି।
ହଁ, ଦେଖିଲେ ବାବା, ମନ୍ଦିର ପରିସରରେ ଇଏ ହେଉଛି ନାରାୟଣୀଙ୍କ ମନ୍ଦିର। ପହଡ଼ ପଡ଼ିଗଲାଣି ଅଲରେଡ଼ି। ତ ବ୍ରାହ୍ମଣମାନେ କହୁଛନ୍ତି ଜଲ୍ଦି ଖାଇକି ଭୋଗ ପ୍ରସାଦ ସାରିଦିଅ, ସାରିଦେଲା ପରେ ଆମେ ପଳେଇବୁ। ପହଡ଼ ମର୍ଣ୍ଣିଂରୁ ଆସିଲେଣି, ଖରା ବହୁତ ଜୋର ହେଉଛି। ବେଲପତ୍ର ପଡ଼ିଛି ମାଆଙ୍କର ଭୋଗ, ବେଲପତ୍ର ବି ପଡ଼ିଛି। ମୋ ଝିଅ, ମାମାର ମମି, ଅଂଶୁମାନ ଭୋଗ ଖାଇସାରିଲେଣି। ମୁଁ ଏକଲା ବସିକି ଖାଉଛି। ଆଉ ଏଇଠି କୁନି ମାମା, ମୋ ଝିଅ ଖେଳୁଛି, ଆଉ ଲାଣ୍ଡି ହେଇକି ସେ ଖେଳୁଛି। ହ୍ୟାଲୋ, ହେଇଆଡ଼େ ଯିବୁ। ମୋ ଝିଅ ଖେଳୁଛି। ପାନି, ହଉ ହଉ, ପାନି ପାନି। ସେ ଟ୍ୟାପ୍ ଦେଖାଉଛି। ମୋ ଝିଅ ଭାରି ଜାଣିବାର। ଖାଇବା ରେଡ଼ି ହେଇଛି ମୋ ଝିଅ ପାଇଁ। ଏଇ ନାରାୟଣୀଙ୍କ ପୀଠ, ନାରାୟଣୀ ମା ପ୍ରତ୍ୟକ୍ଷ ଠାକୁରାଣୀ।